ପୂଜା, ତୋ ଗୋଡ଼ ବହୁତ ଜୋରେ କିଟକିଟ ହେଉଛି, ଅଥଚ ତୁ ଏତେ କଷ୍ଟ କେମିତି ସହିପାରୁଛୁ ପୂଜା କେଜାଣି? ପୂଜା, ତୁ ମେଡ଼ିସିନ ଖାଇନି, ଦେଖିବୁ ଅଧଘଣ୍ଟା ଭିତରେ ତୋ ଯେଉଁ ଦରଜ ହେଉନି ସେଟା କୁଆଡ଼େ ନା କୁଆଡ଼େ ଗାୟବ ହେଇଯିବ। ଦେଖ ପୂଜା, ଏଇ ସମୟରେ ତୋ ମନ ଭିତରେ କ'ଣ ଚାଲିଛି ମୁଁ ଠିକ୍ ବୁଝିପାରୁଛି।
ନାନୀ, ଏମିତି ଜୋର ଜବରଦସ୍ତି ବାଧ୍ୟ ବାଧ୍ୟକତାରେ କୌଣସି ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ଏକଥା ଜେଜେ ଠାକୁର କାହିଁକି ବୁଝିପାରୁନାହାନ୍ତି? ଅତୀତରେ ଡେଭିଲ୍ ମୋର ଯାହା ବି କ୍ଷତି କରିଛନ୍ତି ନା, ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି। ତୁ ହିଁ କହ ନାନୀ, ଏମିତି ମଣିଷକୁ ମୁଁ ମୋ ମନ ହୃଦୟରୁ କେମିତି ଗ୍ରହଣ କରିପାରିବି? ଆରେ ବାହାଘର ତ ଦୁଇଟି ଆତ୍ମା ଦୁଇଟି ମନର ମିଳନ, ଆଉ ଏମିତି ସମୟରେ ଏମିତି ପରିସ୍ଥିତିରେ ତୋତେ କ'ଣ ଲାଗୁଛି ଡେଭିଲ୍ ସହିତ ମୋ ଆତ୍ମା ଏକାଠି ହେଇପାରିବ?
ପୂଜା, ମୋ ସୁନା ଭଉଣୀଟା ପରା, ତତେ ମୁଁ ଆଗରୁ ବି ବୁଝେଇଥିଲି ଆଉ ଏବେ ବି ବୁଝଉଛି, ସେ ଖରାପ ପିଲା ନୁହନ୍ତି ପୂଜା। ତୁ ନା ଖାଲି ତୋ ଆଖିରୁ ଘୃଣାର ପରଦାକୁ ହଟେଇ ଦେ, ଦେଖିବୁ ତତେ ସେ ନିଜର ଲାଗିବାର ଲାଗିବେ, ଆପଣାର ଲାଗିବେ, ସେତେବେଳେ ହିଁ ତୁ ଶିବକୁ ବୁଝିପାରିବୁ। ତାହେଲେ ଯାଇ ତୁ ଜାଣିପାରିବୁ ନା ପୂଜା। ବାକି କଥା ରହିଲା ଅତୀତର, ତୁ ଯେଉଁ ପର୍ଯ୍ୟନ୍ତ ତୋ ଜିଦ୍ ନ ଛାଡ଼ିଛୁ ତାଙ୍କୁ କ୍ଷମା ନ କରିବାର, ସେ ପର୍ଯ୍ୟନ୍ତ ତୁ ତାଙ୍କୁ ନିଜର କେମିତି କରିବୁ କହିଲୁ? ଜୀବନରେ ତୁ କେମିତି ଆଗକୁ ବଢ଼ିବୁ? ଆଉ କେତେ ଦିନ ତୁ ନିଜକୁ କେତେ ଦିନ କଷ୍ଟ ଦେବୁ ପୂଜା ତୁ ନିଜକୁ? ପୂଜା, ତୁ ତୋ ନିଜ ପାଇଁ ଶିବକୁ ଥରେ କ୍ଷମା କରିଦେ, ତାହେଲେ ଯାଇକି ହିଁ ତୁ ଅତୀତରୁ ବର୍ତ୍ତମାନକୁ ଫେରିପାରିବୁ। ସେତେବେଳେ ଯାଇକି ହିଁ ତୁ ଶିବ ସହିତ ତୋର ସମ୍ପର୍କର ରଙ୍ଗ ଭରିପାରିବୁ। ତାହେଲେ ଯାଇ ତୁ ତୋ ବାହାଘରକୁ ମଜବୁତ କରିପାରିବୁ ପୂଜା। ତୋର ଆଉ ଶିବର ଆସନ୍ତାକାଲିକୁ ଖୁବ୍ ଶୀଘ୍ର ସୁନ୍ଦର କରିପାରିବୁ। ପୂଜା, ତୁ ନିଜେ ହିଁ କହୁନା, ଆମେ ନିଜେ ନିଜର ହିଁ ଭାଗ୍ୟ ବିଧାତା, ତେଣୁ ତତେ ହିଁ ବାଛିବାକୁ ପଡ଼ିବ କୋଉଟା ଠିକ୍ ଆଉ କୋଉଟା ଭୁଲ।
ହଁ ନାନୀ, ମୁଁ ବି ଜାଣିଛି ଯେ ସେ ମୋ ପାଇଁ ଏକଦମ ବି ଠିକ୍ ନୁହନ୍ତି।
ପୂଜା, ତୁ ସେମିତି କହନା। ବେଳେବେଳେ ଏମିତି ହୁଏ, ଆମେ ଏ ସମୟରେ ଯାହା ବି ଭାବୁ ସେଇଟା ଠିକ୍ ହିଁ ନଥାଏ, ଆଉ ଯେତେବେଳେ ଆମେ ଭୁଲ ଭାବୁ ସେଇଟା ଭୁଲ ବି ହିଁ ନଥାଏ। ଦେଖ, ଅକ୍ଷର ଆଉ ଆସୁର ସମ୍ପର୍କକୁ ନେଇ ତମମାନେ ମୋତେ ଲୁଚେଇଥିଲ, ସେଥିଲାଗି ମୁଁ ତମକୁ ଭୁଲ ବୁଝିଥିଲି। କିନ୍ତୁ ଆଜି ମୁଁ ଅନୁଭବ କରିପାରୁଛି ସେତେବେଳେ ତୁ ଠିକ୍ ଥିଲୁ ପୂଜା। କାରଣ ଯଦି ମୁଁ ସେତେବେଳେ ଜାଣିଥାନ୍ତି କି ଅକ୍ଷୟ ଆଉ ଆସୁର ସମ୍ପର୍କ ଅଛି, ମୁଁ କେବେ ବି ଅକ୍ଷୟକୁ ଗ୍ରହଣ କରିପାରିନଥାନ୍ତି। ମୁଁ ତ ବଡ଼ ଭଉଣୀ, ମୁଁ ତୋର ଅମଙ୍ଗଳ କେବେ ବି ଚିନ୍ତା କରିପାରିବି। ମୁଁ ସଦାବେଳେ ତୋତେ ଖୁସିରେ ଦେଖିବାକୁ ଚାହେଁ ପୂଜା, ସେଥିଲାଗି ମୋତେ ଯାହା ବି ଠିକ୍ ଲାଗିଲା ତୋତେ କହିଥିଲି। ତୁ ଟିକେ ଏ ବାବଦରେ ଚିନ୍ତା କାହିଁ କରୁନୁ? ଚିନ୍ତା ତ କର। ସେ ଯେଉଁ ପରିସ୍ଥିତି ଆଉ ପରିବେଶରେ ବଞ୍ଚିଛନ୍ତି, ତାଙ୍କୁ ସେଇ ପରିସ୍ଥିତି ସେଇ ପରିବେଶ ତାଙ୍କୁ ଅମଣିଷ କରିଦେଇଛି। କିନ୍ତୁ ପୂଜା, ସେ ସତରେ ଅମଣିଷ ନୁହନ୍ତି ପୂଜା। ତାଙ୍କ ଭିତରେ ଏବେ ବି ଗୋଟେ ଭଲ ମଣିଷ ଲୁଚିକି ରହିଛି, ଆଉ ତାଙ୍କ ଭିତରେ ସେ ଭଲ ମଣିଷକୁ ତତେ ହିଁ ବାହାରି କରିବାକୁ ପଡ଼ିବ। ପୂଜା, ତୁ ନିଜେ କହ, ତୁ ଶିବ ପାଇଁ ସାବିତ୍ରୀ ବ୍ରତ ରଖିଲୁ, ସେଇ ଶିବ ଯିଏ ଏତେ ବଡ଼ ନାସ୍ତିକ ହେଇକି ମଧ୍ୟ ତତେ ତାଙ୍କର ଦି ବାହୁରେ ଟେକି ଟେକି ତତେ ମନ୍ଦିର ନେଇକି ଗଲେ, ଆଉ ତୋ ବ୍ରତ ସରିବା ପର୍ଯ୍ୟନ୍ତ ତୋ ପାଖେ ପାଖେ ରହିଲେ। ତୁ କ'ଣ ଏଥିରୁ ଜାଣିପାରୁନୁ ପୂଜା, ତୋ ପାଇଁ ତାଙ୍କ ମନରେ କେତେ ଭଲ ପାଇବା ଅଛି। ବିଶ୍ୱାସ କର ପୂଜା, ଅଜାଣତରେ ବି ହଉ ମଧ୍ୟ ତମେ ଦୁହେଁ ଦୁହିଁଙ୍କର ବହୁତ କେୟାର ନେଉଛ। ଆଉ ଏଇଟା ହିଁ ତ ହେଉଛି ପ୍ରେମ, ଏଇଟା ହିଁ ତ ହେଉଛି ଭଲ ପାଇବା।
ଦି ଭଉଣୀ ଏଠି କ'ଣ କରୁଛ?
ନାଇଁ ମାନେ ମୁଁ ବାସ୍ ତମ ଦୁଇ ଜଣ ପାଇଁ କ୍ଷୀର ନେଇକି ଆସିଥିଲି। ପୂଜା, ମୁଁ ଆସୁଛି। Good luck.
ଆଜି ହେଉଛି ସୁହାଗ ରାତି। ଆଜି ଭଳିଆ ଦିନ ତମମାନଙ୍କ ଜୀବନରେ ଆଉ କେବେ ବି ଆସିବନି। ସେଇଥିପାଇଁ ତୋତେ କହିଦେଉଛି ଶିବା, ତୁ ଆଜି ଯାହା ବି କର, ଆସନ୍ତା 9 ମାସ ଭିତରେ ତୁ ଏ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେବୁ।
କିଏ କିଏ ଅଛ? ବୋଧେ ମୋର ଭୁଲ ଧାରଣା ଥିବ। ହଁ।
ଉଦୟ, ସେ 25 ଲକ୍ଷ ଟଙ୍କା ନେଇ କମିଶନରଙ୍କୁ ଦେଇକି ଆସିବୁ।
ଆଜ୍ଞା।
ହଁ, ଗଲାବେଳେ ମୋର ଦସ୍ତଖତ ନେବୁ, ମନେ ରହିଲା?
ସାନ୍ତେ, ପରିଷ୍କାର।
ରାଜା।
ସାନ୍ତେ।
ପୋଲିସ ବାଲାଙ୍କୁ ଆମର ଯେମିତି ହପ୍ତା ଦିଆଯାଏ, ସେଇଟା ତାଙ୍କ ପାଖରେ ଠିକ୍ସେ ପହଞ୍ଚିବା ଦରକାର, ସେଇଟା ତୁ ଦେଖିବୁ। ଏତେ ରାତିରେ କିଏ ଫୋନ୍ କଲା? ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଛ? କିଛି କହିବାର ଅଛି ନା ଫୋନ୍ ରଖିବି?
ହ୍ୟାଲୋ ରାଜ ରାଜେନ୍ଦ୍ର ବଳିୟାର ସିଂ, ମୁଁ ବିଜୟ ଦାସର ଭାଇ ସୁଜୟ କହୁଛି। ଆଚ୍ଛା, ତମେ କ'ଣ ଭାବିଥିଲ? ତମେ କ'ଣ ଭାବିଥିଲ ରାଜ ରାଜେନ୍ଦ୍ର ବଳିୟାର ସିଂ, ମୋ ଭାଇକୁ ମାରିଦେଇ ତମ ଶତ୍ରୁକୁ ତମେ ସବୁଦିନ ପାଇଁ ଶେଷ କରିଦବ? ଆଁ? ଶତ୍ରୁତା ତ ଏବେ ଆରମ୍ଭ ହେଲା। ହଁ, କ'ଣ ହେଲା? ପାଟି କାହିଁ ହଠାତ୍ ବନ୍ଦ ହେଇଗଲା? ଆରେ ଡରିଗଲ ନା କ'ଣ? ଆଁ?
ଏ ବାବା ସୁଜୟ, ସୁଜୟ, ଆରେ କ୍ଷୀର ଖିଆ ଛୁଆ ତୁ, ଟିକେ ଭାବିଚିନ୍ତି କଥା କହ।
କାରଣ ତୋର ବୁଝିବା ଦରକାର ଯେ ତୁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂହ ସହିତ କଥା ହଉଛୁ। ଠାକୁର ନ କରନ୍ତୁ ପରିସ୍ଥିତି ଏମିତି ନ ହଉ କି ତୋ ଭାଇର ଯୋଉ ଅବସ୍ଥା ହେଲା, ତୋର ବି ସେଇ ଅବସ୍ଥା ହଉ। ଆରେ ବାବା, ଟିକେ ମନେ ରଖିବୁ, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଜମକୁ ବି ଡରେନି। ତୁ ଏମିତି କଣ ହେଇଗଲୁ କି? କିଏ ବେ ତୁ?
ଏଇ, ତମେ ମୋ ଭାଇକୁ ମାରି ଦେଇଛ, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଏ ବାବା, ବାବା, ଟିକେ ଚୁପ୍ ରହ, ଟିକେ ଚୁପ୍ ରହ କହୁଛି, ଏକଦମ ଚୁପ୍ ରହ। ଶୁଣ, ତୋ ଭାଇ ଯୋଉ କର୍ମ କଲା, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ତା ଅଦାଲତରେ ତାର ସଜା କେବଳ ଗୋଟିଏ ରଖିଛି, ମୃତ୍ୟୁ। ସେଇଥିପାଇଁ ଏବେ ବି କହିଦଉଛି, ତୁ ବି ଯାହା କରୁଛୁ ଟିକେ ଭାବିଚିନ୍ତି କର ବାବା। କାହିଁ କହିଲୁ, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ତା ଜୀବନରେ କେବେ କାହାକୁ କ୍ଷମା କରିନି।
ଏ ରାଜ ରାଜେନ୍ଦ୍ର ବଳିୟାର ସିଂ, କ୍ଷମା ତ ମୁଁ ତୁମକୁ କରିବିନି, ବୁଝିଲ? ମୋ ଭାଇକୁ ମାରିଦେଇ ତମେ ଯୋଉ ଭୁଲ କରିଛ, ତାର ଏକମାତ୍ର ସଜା ହଉଛି ମୃତ୍ୟୁ, ମୃତ୍ୟୁ। ତମେ ଏବେ ମୋ ହାତରେ ନିଶ୍ଚୟ ମରିବ, ନିଶ୍ଚୟ ମରିବ, ନିଶ୍ଚୟ, ଆଉ ମୋ ହାତରେ ମରିବ। ଆଉ ସବୁଠୁ ବଡ଼ କଥା ହେଲା, ତମେ ମୋ ପାଖକୁ ନିଜେ ଏଠିକି ଆସିବ ଆଉ ମୋ ସାମ୍ନାରେ ମୋ ହାତରେ ଛଟପଟ ହେଇ ମରିବ, ଛଟପଟ।
ବାବାରେ, କଣ କହିଲୁ? ମୁଁ ତୋ ପାଖକୁ ଯିବି ମାନେ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଯିବ ତୋ ପାଖକୁ?
ଏଇ, ବିଶ୍ୱାସ ହଉନି ନା? ଠିକ ଅଛି, ତାହେଲେ ଗୋଟେ ଟ୍ରେଲର ଦେଖିନିଅ। ହଁ, ଆଉ ସିନେମାଟା ପରେ ଦେଖିବେ। ହଁ। ଏଇ, ତୋ ଜେଜେ ଠାକୁର ସହିତ କଥା ହୋ, କଥା ହୋ କହୁଛି ପରା।
ଜେଜେ ଠାକୁର, ମତେ ପ୍ଲିଜ ଏଠୁ ବଞ୍ଚେଇକି ନେଇଯାଆନ୍ତୁ, ନହେଲେ ମତେ ଏମାନେ ଜୀବନରୁ ମାରିଦେବେ ଜେଜେ ଠାକୁର।
ଅର୍ଚ୍ଚନା, ଏ ଝିଅ, ଜମା ଡରନା, ମୁଁ ଅଛି ରେ, ମୁଁ ଅଛି, ମୁଁ ବଞ୍ଚିଛି ପର୍ଯ୍ୟନ୍ତ। ତୋ ଜେଜେ ଠାକୁର ବଞ୍ଚିଛି, ଜମା ଡରନା।
ରାଜ ରାଜେନ୍ଦ୍ର ବଳିୟାର ସିଂ, ଏ ପର୍ଯ୍ୟନ୍ତ ମୁଁ ତମ ନାତୁଣୀକି ବଞ୍ଚେଇ ରଖିଛି, ମାରିନି ତାକୁ। ଆଉ ଯଦି ତାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛ, ମୁଁ ଯୋଉ ଆଡ୍ରେସ ସେଣ୍ଡ କରୁଛି ସେଇଠି ଆସି ପହଞ୍ଚିଯାଅ। ଶୁଣ, ସମୟ ଜମା ବର୍ବାଦ ବି କରନି, ଜଲ୍ଦି ଜଲ୍ଦି ଆସି ଏଠି ପହଞ୍ଚିଯାଅ। ଆସ ଏଠିକି।
ଏ କଣ କହୁଛୁ ତୁ? ତୁ କଣ କହୁଛୁ? ତୁ କଣ କହିବାକୁ ଚାହୁଁଛୁ ତୁ?
ଭେରି ସିମ୍ପଲ, ତମେ ଯଦି ଏଠି ଆସି ନ ପହଞ୍ଚିବ ତାହେଲେ ତମ ନାତୁଣୀକୁ ମୁଁ ମାରିଦେବି। ହଁ।
ଏ ସୁଜୟ, ସୁଜୟ ରେ, ମୋ ନାତୁଣୀକୁ ଉଠେଇ ନେଇ ତୁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛୁ ରେ, ବହୁତ ବଡ଼ ଭୁଲ କରିଦେଇଛୁ। ଗୋଟେ କଥା ଶୁଣି ରଖ, ଯଦି ମୋ ନାତୁଣୀକି ଏଇ ମୁହୂର୍ତ୍ତରେ ତୁ ଭଲରେ ଭଲରେ ଛାଡ଼ିଦେଲୁ ତ ଜାଣ ତୁ ବଞ୍ଚିଗଲୁ, ନହେଲେ ମୁଁ ଯଦି ସେଠି ପହଞ୍ଚିଗଲି ତାହେଲେ ସବୁଦିନ ପାଇଁ ଦୁନିଆରୁ ଚାଲିଯିବୁ ରେ।
ଏ ଏ, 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 ଏତେ ଜୋରେ ଚିତ୍କାର କରି ମୋ ମୁଣ୍ଡ ଗରମ କରନି କହୁଛି। ଆରେ କିଏ ମରିବ କିଏ ବଞ୍ଚିବ ତାର ଫଇସଲା ହେଇସାରିଛି, ବୁଝିଲୁ? କିନ୍ତୁ ମୋ କହିବା ଅନୁସାରେ ଯଦି ତମେ ଗୋଟେ ଘଣ୍ଟା ଭିତରେ ଏଠି ନ ପହଞ୍ଚ, ତମେ ତମ ନାତୁଣୀକି ଆଉ ପାଇବନି, ବୁଝିଲ?
ସାନ୍ତେ, ଭାଇଙ୍କୁ ଏ ବିଷୟରେ ପରିଷ୍କାର ଜଣେଇବାର ଥିଲା, ନହେଲେ ଭାଇ ଯେତେ ପରେ ପୁଣି ଜାଣିବେ କି ଅର୍ଚ୍ଚନା ଦିଦିଙ୍କ କିଡ଼ନାପ୍ ହେଇଛି, ଆମେ ଯାଉଛନ୍ତି ସେଠିକି ବୋଲି, ପରିଷ୍କାର ଏଇ କଥାଟା ତାଙ୍କୁ ଭଲ ଲାଗିବନି, ନିହାତି ତାଙ୍କୁ ଏ କଥାଟା ଦୁଃଖ ଲାଗିବ ସାନ୍ତେ।
ନାଇଁ ନାଇଁ ଉଦୟ, ମୁଁ ଏ କଥା କାହାକୁ ଜଣେଇବାକୁ ଚାହୁଁନି। କାହିଁ କହିଲୁ? ଆଜି ହେଉଛି ଶିବା ଆଉ ନୂଆବୋଉର ସୁହାଗ ରାତି, ଆଉ ସେ ଦି ଜଣଙ୍କର ସୁହାଗ ରାତି ମୋ ପାଇଁ ନିହାତି ଜରୁରୀ। କାହିଁକି ନା ଏ ବଳିୟାର ସିଂ ପରିବାରକୁ ଗୋଟେ ପୁରୁଷ ଉତ୍ତରାଧିକାରୀ ମିଳିବା ନିହାତି ଦରକାର। ଏ ଉଦୟ, ତୁ କ'ଣ ଭାବୁଛୁ ଏ ରାଜେନ୍ଦ୍ର ବଳିୟାର ସିଂ ବୁଢ଼ା ହେଇଗଲାଣି? ହଁ।
ନାଇଁ ସାନ୍ତେ।
ନାଇଁ ରେ ନାଇଁ, ତୁ ଚିନ୍ତା କରନି। ଅର୍ଚ୍ଚନାକୁ ଆମେ ସେଠୁ ଭଲରେ ଭଲରେ ଉଦ୍ଧାର କରି ନେଇକି ଆସିବା। କିନ୍ତୁ ଗୋଟେ କଥା ମନେ ରଖ, ଅର୍ଚ୍ଚନାକୁ କିଡ଼ନାପ୍ କରାଯାଇଛି ବୋଲି ଏ କଥା ଯେମିତି ମହଲରେ କୌଣସି ଲୋକ କିଛି ବି ଖବର ନ ପାଆନ୍ତି।
ନାଇଁ ସାନ୍ତେ, ପରିଷ୍କାର କି ଜାଣିବେନି।
ଯାହା କହ ପଛେ, ତୁ ନା ମାଲ ଖଣ୍ଡେ ହେଇଛୁ ମ। ହଁ, ଆରେ ତତେ ଏମିତି କଲବଲ କରି ତୋ ବେକରେ ଫାଶୀ ଦେବା ପାଇଁ ମୋର ଜମାରୁ ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ସେ ରାଜେନ୍ଦ୍ର ବଳିୟାର ସିଂଙ୍କୁ ମୋ ପାଦ ତଳକୁ ଆଣିବାକୁ ହେଲେ ଇଏ ହିଁ ଗୋଟିଏ ରାସ୍ତା। ଆଉ ତାକୁ ମାରିଦେବା ପରେ ତୋ ସାଙ୍ଗରେ ଆଲୋ ଲୋ, ତୁ କେତେ ଜୋରେ ମତେ ମାଇଲୁ ଲୋ। ଯାହା କହ, ତୁ ନା ପୁରା କଞ୍ଚା ଲଙ୍କାଟା। ହଁ, ସେଇ କଞ୍ଚା ଲଙ୍କା ହିଁ ମତେ ଭାରି ପସନ୍ଦ। ହଁ।
ଯେତିକି ତୋ ଭାଇ ବାବଦରେ ମୁଁ ଶୁଣିଥିଲି, ତୁ ତ ତାଠୁ ବି ବେଶୀ ବଡ଼ ପାପୀ। ତୋର ମୃତ୍ୟୁ ତ ମତେ ଆଜି ଜଳ ଜଳ ଭାବେ ଦେଖାଉଛି। ତୋ ଭଳିଆ ମଣିଷ ତ ମରିଯିବା କଥା।
ହଁ କି? ମୋର ମୃତ୍ୟୁ? ଦେଖ ଦେଖ।
କାରଣ ତୁ ଯେତିକି ଦିନ ଏଇଠି ବଞ୍ଚିକି ରହିବୁ ନା, ତୁ ସବୁ ଝିଅ ବୋହୂ ମାନଙ୍କ ଇଜ୍ଜତ ସହ ଖେଳିବୁ।
ଦେଖ ରେ ଦେଖ ଦେଖ, କହୁଛି ଝିଅ ବୋହୂଙ୍କ ଇଜ୍ଜତ ଚାଲିଯିବ। ନିଜେ ମରଣ ମୁହଁରେ ଛିଡା ହେଇଛି, ଭାଷଣ ଦଉଛି ମତେ।
ଶୁଣ ବାପି, ଏବେ ବି ସମୟ ଅଛି, କହିଦଉଛି, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତୁ ମତେ ଏବେ ଛାଡ଼ିଦେ, ନହେଲେ ତୁ ଆଗକୁ ଗଲେ ବହୁତ ପସ୍ତେଇବୁ। ଯଦି ଜେଜେ ଠାକୁର ଆଉ ଶିବ ଆସିବେ ନା, ତୁ ବଞ୍ଚିବାର ଚାନ୍ସ ହିଁ ନାହିଁ ତୋର, ତତେ ଏଇଠି ଜୀବନରୁ ମାରିଦେବେ।
ଆରେ ବାह, କଣ କହିଲୁ ମ ତୁ? ଆଲୋ ତୁ ତ ସେ କଂସାରୀ ଘରର ପାରା, ସବୁବେଳେ ହାଣ ମାର ଶୁଣି ଶୁଣି ତୁ ବି କହିବା ଶିଖିଗଲୁଣୁ ନାଇଁ?
ଭାଇ ଭାଇ, ସେମାନେ ଆସିଗଲେ ବୋଧେ।
ତମମାନେ ସବୁ ରେଡି ହେଇଯାଅ, ରେଡି ହେଇଯାଅ ସବୁମାନେ, ବୁଝିଲ? ସେ ରାଜେନ୍ଦ୍ର ବଳିୟାର ସିଂ ଆଉ ତା ଲୋକମାନଙ୍କୁ ଦେଖିଲା ମାନେ ଗୁଳି କରିବା ଷ୍ଟାର୍ଟ କରିଦିଅ। କେହି ବି ଜଣେ ଏଠୁ ଜିଅନ୍ତା ବଞ୍ଚିକି ନ ଯାଆନ୍ତି, ବୁଝିଲ? ସବୁ ରେଡି ହୁଅ, ରେଡି ହୁଅ ସବୁ।
ଅର୍ଚ୍ଚନା, ତୁ କିଛି ଚିନ୍ତା କରନି, ମୁଁ ଆସିଗଲିଣି। ଏମାନେ ତୋର କିଛି କ୍ଷତି କରିପାରିବେନି।
ବାଘ ଗୁମ୍ଫାରେ ପଶି ତମେ ଏଠୁ ଜିଅନ୍ତା ଫେରିଯିବ ବୋଲି ଭାବୁଛ କେମିତି? ଆରେ ତମ ସାହସକୁ ତ ମାନିବାକୁ ପଡିବ ରାଜା ରାଜେନ୍ଦ୍ର ବଳିୟାର ସିଂ।
ଯଦି ବାଘ ହେଇଥାନ୍ତୁ ତାହେଲେ ନିଜ ଇଲାକା ଭିତରେ ଏମିତି ଗଧିଆ ଭଳି ଲୁଚିକି ରହିନଥାନ୍ତୁ। ଏଥିରୁ ବୁଝ, ବୁଝି ସାରେ, ବାଘ କିଏ, ଗଧିଆ କିଏ?
ଅକାତରେ ରହିକି କଥାବାର୍ତ୍ତା କର।
ଏ ଚୁପ୍ କର, ତୁ ଔକାତ କୋଉଠି ଦେଖିଲୁଣି ମୋର? କିଛି ସମୟ ଅପେକ୍ଷା କର, ତାପରେ ନିଜେ ବୁଝିଯିବୁ ଜମିଦାର ରାଜେନ୍ଦ୍ର ବଳିୟାର ସିଂହର ଔକାତ କଣ। ହଁ ସୂର୍ଯ୍ୟ, କଣ ଲାଗେ, ତୁ ଠିକ ଅଛୁ?
ହଁ, ମୁଁ ଏକଦମ ଠିକ ଅଛି। ମୁଁ ଆପଣଙ୍କୁ ଜଣେଇ ଦଉଛି, ଯେତେବେଳେ ନିଜ ଲୋକର ମୃତ୍ୟୁ ହୁଏ ଆପଣଙ୍କୁ କେମିତି ଲାଗେ।
ଝିଅ ଆମର ନୂଆବୋହୂ